Good morning. ମୁଁ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି। ଆଜି ଆମେ ଯାଉଛୁ ଇଟିଲି ବରା ଆଣିବୁ, ଶ୍ରଦ୍ଧାର ମୋର। ଶ୍ରଦ୍ଧା, ଦୌଡ଼ୁଛୁ କାହିଁକି? ଦେଖ, ମୋ ଭଉଣୀର ମୋର ଯାଉଛୁ। ଏଇଠି ଗାଁ, ଏଇ ଆମ ଘର ପାଖରେ ଦୋକାନ, ସେଇଠିକି ପଳଉଛୁ, ନେଇ ଆସୁଛୁ ଇଟଲି ବରା। ଆଣିଲେ ସିଏ ଖାଇବ ତ ମୋ ଭାଉଜ ଖାଇବ। ମୁଁ ଯେତେ ମନା କରୁଛି ଖାଇବିନି, ମୋତେ ଏମିତି ପଠେଇ ଦେଉଛନ୍ତି, ଯା ନେଇ ଆସେ। ମୁଁ ଆଣୁଛି ହାରି, ଆଣିଲା ପରେ ତ ଲୋଭ ଲାଗୁଛି, ଖାଉଛି ଆଉ ତାପରେ ଦେହ ଫୁଲୁଛି। ଆଉ ଦେଖ, ଏଇ ଗୋଟେ ଭାଉଜ। ତମେ ଚାଲ, ଦୋକାନଟା ଦେଖାଉଛି। ହଁ, ଘର ପାଖରେ ଦୋକାନ ପାଖରେ ମୁଁ ପହଞ୍ଚିଗଲିଣି ଘରୁ ବାହାରିକି। ଶ୍ରଦ୍ଧା, ତୁ କୋଉଠି? ଶ୍ରଦ୍ଧା ମୋ ପଛରେ ଲୁଚି ଯାଇଛି। ଏଇଠି ଦୋକାନଟା ଦେଖନ୍ତୁ, ତାଙ୍କ ଦୋକାନ। ଏଇଟା ଦେଖ। ଚାଲନ୍ତୁ, ମୁଁ ନେଇସାରେ, ତାପରେ ଘରେ କଥା ହେବି। ଦେଖନ୍ତୁ, ମୋ ପୁଅ ଏବେ ଉଠି ଯାଇଛି। ଉଠିକି ତାର ଓଟ୍ସ ଖାଇକି ତା ମାଉସୀ ପାଖରେ ବସି ଖେଳୁଛି। ଆମର ଏଠି ଇଲେକ୍ସନ ବିଷୟରେ ସବୁ କଥା ହଉଛନ୍ତି। ଆ ଆ, ତାକୁ ମୁଁ ତଳେ ଛାଡ଼ୁନଥିଲି ତ କାଲିଠୁ ତାକୁ ଟିକେ ତଳେ ଛାଡ଼ୁଛି। ସମସ୍ତେ ଖାଲି ପାଟି କରୁଛନ୍ତି ଯେ ତଳେ ଚାଲିଲେ ଗୁରୁଣ୍ଡିଲେ ଷ୍ଟ୍ରଙ୍ଗ ହବ ତା ଗୋଡ଼ ହାତ। ଆଚ୍ଛା, ଅସନା ହଉ ପଛେ ପୋଛା ପୋଛି ହବ। ଆଚ୍ଛା।
ହଜମ ହବ, ଚାଲ, ହଜମ ହବ, ହଜମ ହବ।
ସେ ଜଣେ ଆମର କକା ହେବେ, ଆସିଛନ୍ତି। ଆଚ୍ଛା, କୁଆଡ଼େ ଆଇଲୁଣି ଲୋ? କେତେ ବାଟ ଆସିଗଲାଣି। ଏଠି ସବୁ ଚପଲ ଥୁଆ ହେଇଛି, ଧରିବ ନାଇଁ। ଜେଜେ କାନ୍ଦି, ଜେଜେ କାନ୍ଦି, ଜେଜେ। ଏଠି ବାପା ଆସୁଛନ୍ତି, ବାପାଙ୍କୁ ଦେଖୁଛି। ଯା, ଜେଜେ ପାଖକୁ ଯା। ବସି ପଡ଼ିଲାଣି। ଯା ଯା, ଜେଜେ ପାଖକୁ ଯା। ସବୁଆଡ଼େ ଚପଲ ଥୁଆ ହେଇଛି ଲୋ, ଧରିଦବନି। ଜେଜେ ପାଖକୁ ଯା, ଯା ଯା।
ଉଠୁ।
ଚାଲ।
ସେଇଠୁ ଉଠୁ।
ଚାଲ।
ସେଇଠୁ ଆଣ୍ଠୁ ପକା।
ଚାଲ।
ହଁ।
ଚପଲ।
ଆଡ଼ା ନାଇଁ, ସେ ଆଣ୍ଠୁ ପକେଇବ, ଆଣ୍ଠୁ ପକେଇ ଆସିବ ସେ।
ଦେଖନ୍ତୁ କେମିତି ଉପରକୁ ଉଠି ପଳେଇଲା। ଏ ଏ ଏ, କୁଆଡ଼େ ଗଲୁ, କୁଆଡ଼େ ଗଲା?
ର, ମୁଁ ହାତ ଧୋଇ ଦେଇ ଆସେ।
ବାପା ଆମର ଖାଉଥିଲେ ତ ଧୋଇବାକୁ ଯିବେ। ବାବୁ, ବାବୁ, ଟିକେ ଦେଖେଇଦେଲୁ। ବାବୁ, ଏଠି ଶୁଣୁ, ଦେବି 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 ଦେବି। ସବୁ ଥୁଆ ହେଇଛି, ଚା ପିଇକି ଥୋଇ ଦେଇଛନ୍ତି। ବାବୁ, ଟିକେ ହାଇ କଲୁ। ହେଇଠି ହାଇ ହାଇ କର, ହାଇ ହାଇ କର। ଦେବି, କୁଆଡ଼େ ଯାଉଛୁ ସାଡ଼େ? ଏଇଠି ବସ୍, ଏଇଠି ବସ୍, ଏଇଠି ବସ୍, ଏଇଠି ବସ୍। ହାଇ କରୁ। ଏଇ ଏଇ, ଶୁଣୁ ଶୁଣୁ, ଏଠି ହାଇ। ସେ ହାଇ କରିବନି, ମୁଁ ତାକୁ ଧରିନି। ସେ ପୁଣି ଚପଲ ଫପଲ ଆମର ଦୁନିଆଡ଼େ ଦୁନିଆ ଜିନିଷ ପଡ଼ିଛି, ତାକୁ ପୁଣି ଧରିବ। ଏବେ ତ ଇଟିଲି ହେରିକା ଆଣିକି ଖାଇସାରିଲିଣି। ଆସିଲା ବେଳକୁ ବି ଭିଡ଼ିଓ ବନେଇଥାନ୍ତି, ଖାଇଲା ବେଳକୁ ବନେଇଥାନ୍ତି, କିନ୍ତୁ ସେତେବେଳେ ମୋ ଭଉଣୀ ଫୋନ୍ କରିଥିଲା ତ ବୋଉ କଥା ହଉଥିଲେ, ତ କନି। ଏବେ କମଳା ହେରିକା ଆଣିଛି, ଏରା ସଫା କରିବି, ମେସିନରେ ପକେଇଦେବି। ପୁଅ ବାପାଙ୍କ ପାଖରେ ଅଛି। ମେସିନରେ ପକେଇ ଦିଏ। ଆପଣମାନେ କ'ଣ କରୁଛନ୍ତି? ମୁଁ ଆଜି ଏବେ ଏମିତି ସକାଳୁ ତ କେବେ ଭିଡ଼ିଓ ବନାଏନି, ତ ଆଜି ବନେଇଛି ଫାଷ୍ଟ ଏତେ ସକାଳୁ, ନହେଲେ ମୁଁ ଗାଧେଇ ପାଧେଇକି ଭିଡ଼ିଓ ବନାଏ। ସର୍ଫଟା ଟିକେ ପକେଇ ଦିଏ, ତାପରେ ଦେଖନ୍ତୁ, ଆମର ଏଇ କମଳା ବେଡସିଟ୍ ଏମିତି ଡେଲି ଇଏ ଜିନିଷ ହୁଇଲରେ ସଫା ହୁଏ, ଆଉ ଭଲ ଜିନିଷ ସବୁ ସର୍ଫ ଏକ୍ସେଲ। ଆଉ ମୋ ଭାଇ ତ ତା ଡ୍ରେସ୍ ହେରିକା ଓଲେନ୍ ଜିନିଷ ଖାଲି ଇଜିରେ ସଫା ହେବା କଥା, ସେ ତା ସାର୍ଟ ବି ଇଜିରେ ସଫା କରିବ। କିନ୍ତୁ ମୁଁ ପକେଇ ଦେଇଛି, ସେ ତାର ହବ। ସେ ଆମର ଇଟିଲି ଖାଇକି କମଳା ଖାଇବାକୁ ବସିଲେଣି। କମଳା ସେ ଖାଉ, ଆମେ ଚାଲନ୍ତୁ ଯିବା। ମୋ ପୁଅ କୁଆଡ଼େ ଗଲା? ଏଇଲି ପୁଅ କୁଆଡ଼େ ଗଲା? ବାପା ନେଇକି ଗଲେ କି? ଘରେ ଅଛି। ଏଇଟା କ'ଣ ସଫା ହବ କି, ଏଇ ଯୋଉ କମଳଟା କାଢିଛୁ?
କଲୁ କି?
କଣ କାନ୍ଦି ପକେଇଲୁଣୁ? ଗିଗି କରୁଛୁ ନା କଣ? ସକାଳେ ତ ଗିଗି କରିଥିଲୁ। ଏଇ ଦେଖିଲୁ, ଆଇଲୁ ଦେଖିଆ। ଦେଖିଦିଏ କାଳେ ସେ ଗିଗି କରିଥିବ।
ତାପରେ ମମିମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ପ୍ରିୟାଂଶ ପୁରା ଗାଧେଇ ପାଧେଇ ରେଡି ହେଇଯାଇକି ତା ମାଉସୀ ପାଖରେ ବସିକି ଝୁଲୁଛି ଦୋଳି। ଏଇଟା କି ଖୁସି ହଉଛି ଦୋଳିରେ ଝୁଲିକି। କନ କି ଏଇଟା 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 ଏଇଟା। ମୋ ପୁଅର ଛୋଟବେଳୁ ଝୁଲଣ ଥାଇକି ବି ସେ ଝୁଲଣାରେ ଝୁଲିନି ନା ଧନ। ହଉ, ତମେ ଏବେ ଝୁଲୁ ତ, ମୁଁ ଯାଉଛି। ଏବେ ଆସି 9:30 ହେଇଗଲାଣି। ମୁଁ ଯାଉ ଗାଧେଇବି ନାହିଁ, ଯାଉଛି ଗାଧେଇକି ଆସିବି, ଦେନ୍ ତାପରେ ଆପଣଙ୍କ ସହିତ କଥା ହେବି। ପାଟିରେ କାହିଁ ହାତଟା ପୁରଉଛୁ? ମୁଁ ଗାଧେଇକି ଆସି କ'ଣ ଖାଇବୁ? ଏଇଟା ଟାଟା କର। ଏ ଟାଟା, ବାଏ ବାଏ, ବାଏ ବାଏ। ସେ ନା ଦୋଳି ଝୁଲୁଛି, ପାଟିରେ ପାଞ୍ଚଟା ଆଙ୍ଗୁଠି ଯାକ ପୁରେଇ ପୁରା ଚୁଚୁମା ଚଲେଇଛି। ହଉ, ଟାଟା, ମୁଁ ଯାଉଛି, ମୁଁ ଯାଉଛି, ଟାଟା। ସେ ଶୁଣୁନି। ହଉ, ମୁଁ ଆସେ ଆପଣଙ୍କ ସହିତ, ତାପରେ କ'ଣ ହେଉଛି ଆଜି କଥା ହେଉଛି। ମୁଁ ଏବେ ଗାଧେଇକି ଆସିଯାଇଛି। ମୋ ପୁଅ ତ କ'ଣ ବ୍ୟସ୍ତ ହେଉଛି। ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ଦେବି ବୋଲି ଭାବିଛି, ତ ସେ ରେସିପିଟା ଚାଲନ୍ତୁ ବନେଇବା। କ'ଣ ରେସିପି? ଇଏ ବ୍ୟସ୍ତ ହେଉଛି, ଦେଖିବା ଶୋଇପଡ଼ୁ, ତାପରେ ମୁଁ ବନେଇକି ଦେବି। ଗୁଗୁ। ହଉ, ଦେନ୍ ଚାଲନ୍ତୁ, ତାପରେ ତାକୁ ଶୁଆଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ରେସିପିଟା ଦେଉଛି। ଦେଖନ୍ତୁ, ମୁଁ ଏଠି ସୋୟାବିନ୍ଟାକୁ ଗରମ ପାଣିରେ ସିଝେଇ ନେଇଛି। ତାକୁ ଏବେ ଚିପୁଡ଼ିକି ରଖିଦେବି। ପାଣିରେ ଟିକେ ଲୁଣ ବି ପକେଇଥିଲି। ତ ଏଠି ମୁଁ ପାଳଙ୍ଗ ଶାଗ ଟିକେ ଧୋଇକି ନେଇଯାଇଛି। ତ ପାଳଙ୍ଗ ଶାଗଟାକୁ ମୁଁ ଏଠି ଟିକେ ସିଝେଇବି। ପାଣି ଫୁଟିଲେ ପକେଇବି। ପାଣିରେ ଟିକେ ଚିନି ମୁଁ ପକେଇଛି। ଦେନ୍ ଚାଲନ୍ତୁ, ମୁଁ ଆ ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ପାଳଙ୍ଗଟାକୁ ସିଝେଇ ନିଏ, ତାପରେ ଦେଖାଉଛି। ଦେଖନ୍ତୁ, ପାଳଙ୍ଗଟା ଏବେ ସିଝିଗଲାଣି। ମୁଁ ତାକୁ ଟିକେ ଛାଣି ନେଉଛି। ତାକୁ ଏମିତି ଗୋଟେ ଛଣାରେ ଛାଣି ନେବେ ଭଲକି। ସେଥିରୁ ପାଣିଟା ନିଗିଡ଼ି ଯିବା ପରେ ତାକୁ ମୁଁ ବରଫ ପାଣିରେ ପକେଇବି, ମାନେ ଥଣ୍ଡା ପାଣିରେ। ଥଣ୍ଡା ପାଣିରେ ପକେଇବେ। ଥଣ୍ଡା ପାଣିରେ ପକେଇଲେ କ'ଣ ହୁଏ କି ତ ତାର କଲର୍ଟା ଭଲ ରୁହେ, ମାନେ ଗ୍ରୀନ୍ କଲର୍ଟା ଭଲ ରୁହେ। ତରକାରୀ କଲାବେଳେ କଲର୍ଟା ବ୍ଲାକ୍ ଆଉ ହୁଏନି ପାଳଙ୍ଗର, ଆଉ ତାର ଟେଷ୍ଟଟା ବି ଭଲ ଆସେ ପାଳଙ୍ଗର। ଚାଲନ୍ତୁ, ତାପରେ ଆଉ କ'ଣ କରୁଛି ମୁଁ ଦେଖାଉଛି ତାପରେ। ଦେଖନ୍ତୁ, ଏବେ ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଟିକେ ଗରମ ହେଇଯାଉ। ଗରମ ହେଲା ପରେ ମୁଁ ସେଥିରେ ଟିକେ ସୋୟାବିନ୍କୁ ପକେଇକି ତାକୁ ଭାଜି ନେଉଛି। ଯେମିତି ଭାଜି ହେଉ।
ଟିକିଏ ହବ, ସେଥିରେ ପାଣି ଗୁରା ବାହାରିବ ତାର।
ସୋୟାବିନ୍ଟା ଭାଜି ହେଉଥାଉ, ତା ଭିତରେ ମୁଁ କ'ଣ କରିଛି ନା ପାଳଙ୍ଗଟାକୁ ବରଫ ପାଣିରୁ ଛାଣି ନେଇଛି ଗ୍ରାଇଣ୍ଡର ଜାର୍ରେ। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି।
ମୋ ଭଏସଟା ପଛରେ।
ଦେଖନ୍ତୁ, ଏବେ ସୋୟାବିନ୍ଟା ଭାଜି, ଦେଖନ୍ତୁ, ସୋୟାବିନ୍ଟା ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଟିକେ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲଟା ଆମର ଟିକେ ଛଣା ହେଇଥିବାରୁ ସେଇଟା ଟିକେ ୟେଲୋ ୟେଲୋ କଲର୍ ଆସୁଛି। ତେଲ ତା ତାତିଯିବା ପରେ ମୁଁ ଟିକେ ଜିରା ସେଥିରେ ପକାଇ ନେଉଛି। ତ ଜିରାଟା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟଟା ପକାଇକି ଟିକେ କଷିବି। ଦେନ୍ କଷି ହେଉଥାଉ, ତାପରେ ମୁଁ ଆପଣଙ୍କୁ କହୁଛି ଆ ପର ଷ୍ଟେପ୍ଟା କ'ଣ ହେବ। ଦେଖନ୍ତୁ, ମୁଁ ଏବେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଲି, ଯେଉଁଟାକି କଲର୍ ଭଲ ଦେଇଥାଏ ଆଉ ବେଶୀ ରାଗ ବି ହେଇନଥାଏ। ତ ତାକୁ ପକାଇକି ଟିକେ କଷି ନେଲା ପରେ ମୁଁ ଏଥିରେ
ବୋଉ।
ଦେଖନ୍ତୁ, ମୁଁ ଏବେ ଏଥିରେ ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ ପେଷ୍ଟ କରିଥିଲି, ଯେଉଁଟାକି ଏଥିରେ ମୁଁ ପକାଇ ନେଲି। ତ ଆକୁ ବି ମୁଁ ଟିକେ ସମୟ କଷି ନେବି।
ଚାଲନ୍ତୁ, ସେ ଟିକେ କଷି ହେଇଯାଉ। ଦେଖନ୍ତୁ, ଏବେ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି, ଟିକେ ଏଥିରେ ପୁଣି ଧନିଆ ଗୁଣ୍ଡ ବି ଟିକେ ପକାଇ ନେଉଛି। ତ ଏଥିରେ ତାପରେ ଟିକେ ଆକୁ ଗୋଳେଇ ଦେଇକି କଷିଦେବା। ତ ସେଥିରେ ତାପରେ ମୁଁ ଆଉଥରେ ଆଉ କ'ଣ ପକାଉଛି ଦେଖାଉଛି। ଦେଖନ୍ତୁ, ଏବେ ଏଥିରେ ମୁଁ ଟିକେ ଲୁଣ ପକାଇ ନେଲି ମସଲାରେ। ଦେଖନ୍ତୁ, ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲା ଆଉ ଗରମ ମସଲା ପକାଇ ନେଉଛି। ଗରମ ମସଲା, ଚିକେନ୍ ମସଲା ପକାଇ ଟିକେ କଷିନିଏ, ତାପରେ ଆଉ କ'ଣ ପକାଉଛି ଦେଖାଉଛି। ଦେଖନ୍ତୁ, ମସଲା ସବୁ କଷି ହେଇଗଲା ପରେ ଟିକେ ମୁଁ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିଟାକୁ ଟିକେ ଭାଜିକି ନେଇଯାଇଛି, ସେଥିରେ ପକାଇକି ଟିକେ ସମୟ ମୁଁ କଷି ନେବି। ଦେଖନ୍ତୁ, ମସଲାଟା ଏବେ ଭଲକି କଷି ହେଇଗଲାଣି। ମୁଁ ଏଥିରେ ପାଳଙ୍ଗର ଯେଉଁ ପ୍ୟୁରିଟା ବନେଇଥିଲି, ତ ସେଇଟାକୁ ଏବେ ପକେଇକି କଷି ନେଉଛି। ଦେଖନ୍ତୁ, ପାଳଙ୍ଗ ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଲୁଣ ଟିକେ ଆଉ ଚିନି ଟିକେ ପକେଇ ନେଇଛି। ଚିନି ଆଉ ଲୁଣଟା ପକେଇଲା ପରେ ତାକୁ ଗୋଳେଇକିନା ଆମେ ତାକୁ ଘୋଡ଼େଇ ଦେବା ଭଲକି ଏଥିରେ ସିଝିବା ପାଇଁକା ପାଳଙ୍ଗଟା। ତ ତାପରେ ପାଳଙ୍ଗ ଟିକେ ହେଇଗଲା ପରେ ମୁଁ ସୋୟାବିନ୍ଟାକୁ ପକେଇ ନେଇଛି। ସୋୟାବିନ୍ଟାକୁ ଏଥିରେ ଟିକେ ଗୋଳେଇ ଦେବି। ଆଉ ଏଥିରେ ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ଦେଇଦେବି, କାହିଁକିନା ପୁଣି ଯେଉଁ ସୋୟାବିନ୍ଟା ପୁଣି ସୋକ୍ କରିବ ନା ପାଳଙ୍ଗ ଜୁସ୍ଟା, ସେଥିପାଇଁ ଟିକେ ପାଣି ଦେଇଦେଉଛି। ତାକୁ ଆମେ ଭଲକି ଗୋଳେଇବା 5 ମିନିଟ୍। ତାପରେ ଗ୍ୟାସ୍ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରି ଏଥିରେ ଆମେ ମୁଁ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ନେଇଛି। ଲେମ୍ବୁଟା ଚିପୁଡ଼ି ଦେଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପୁରା ଶୁଖା ଶୁଖା କରିଛି। ଆପଣମାନେ ଯଦି ଟିକେ ଲଟପଟ ଚାହୁଁଥିବେ, ତ ଟିକେ ଯେତେବେଳେ ମୁଁ ପାଣି ଦେଇଥିଲି, ଟିକେ ଅଧିକ ପାଣି ଦେଇକି ତାକୁ ଟିକେ ଲଟପଟ ରଖିବେ। ଆଉ
ଦେଖିଲେ ତ, ମୁଁ ପାଲଙ୍ଗ ସୋୟାବିନ୍ଟା ବନେଇ ଦେଇକି ଆସିଲି। ଏବେ ପୁଅର ମୁଁ ସିଝାଟା ବି କରିଦେଇକି ପୁରା ରେଡ଼ି କରିଦେଇକି ପଳେଇ ଆସିଲି, କାହିଁକିନା ସେ 10ଟା ବେଳଠୁ ଶୋଇଲାଣି। ତ ଏବେ ଆସି 12:30 ହେଲାଣି, ସେ ଉଠିଯିବ, କାଳେ ଉଠିଯିବ, ସେଥିପାଇଁକା ମୁଁ ତାର ରେଡ଼ି କରି ଥୋଇ ଦେଇକି ଆସିଲି। ସେ ତ ଯେହେତୁ ଶୋଇଛି, ଏବେ ଉଠିନି। ମୁଁ ଯାଉଛି ଏବେ ଖାଇ ନେବି। ମୁଁ ଯେହେତୁ ଜଲ୍ଦି ଖାଏ, ତ ଆଜି ଏବେ ତ ଆସି 12:30 ହେଇଗଲାଣି, ମୁଁ ଯାଉଛି ଖାଇ ନେବି। ଦେନ୍ ସେ ଉଠିଲା ପରେ ତାକୁ ତା ସିଝାଟା ଖୁଆଇବି। ଚାଲନ୍ତୁ ଦେଖିବା ପ୍ରିୟାଂଶ କେମିତି ଶୋଇଛି।
ଦେଖନ୍ତୁ, ପ୍ରିୟାଂଶ କେମିତି ଶୋଇଛି।
ଟିକେ କଲୁ, ଟିକେ ହାଇ କର।
ଦେଖନ୍ତୁ, ପ୍ରିୟାଂଶ ଏବେ ଉଠି ଯାଇଛି। ଜମାରୁ ବି ଉଠୁନଥିଲା, ତାକୁ ଆଜି ଏତେ ନିଦ, କେବେ ବି ଏମିତି ଶୁଏନି ତ ଯେତିକି ଛୋଟବେଳେ ଶୋଉଥିଲା। ତ ଏବେ ମୁଁ ତାକୁ ବାଧ୍ୟ ହେଇକି ଉଠେଇଲି, କାହିଁକିନା 10ଟାରେ ଖାଇଥିଲା, ଆସି 2ଟା ବାଜିବାକୁ ହେଲାଣି। ତ ମୁଁ ତାକୁ ଉଠେଇକି ଖୁଆଇ ନେଇଛି। ତ ଏବେ କାନ୍ଦୁଛି, ଚାଲ ବାହାରକୁ, ଚାଲ ବାହାରକୁ, ଚାଲ ବାହାରକୁ। ତ ତାକୁ ଟିକେ ବାହାରେ ମୁଁ ବୁଲେଇ ଦିଏ। ମୁଁ କୁହେ ନା, ଆମର ଶନିବାର, ପ୍ରତ୍ୟେକ ଶନିବାର ଜଣେ ବେପାରୀ ଆସୁଛନ୍ତି, ସେ ଆଜି ବି ଆସୁଛନ୍ତି। ତ ମୋ ଭାଉଜର କ'ଣ ରଖିବାର ଅଛି, ଆମେ ବି ତ ରଖୁ, ଯେତେବେଳେ ହଉ ନାହିଁ ଯାହା ବି ହେଇଯିବ, ଆମେ କିଛି ନା କିଛି ରଖୁ। ତ ସେ ଆସନ୍ତୁ, ଆମେ କ'ଣ ରଖିବୁ ଆଜି, ସେ କ'ଣ ତାର ରଖିବ। ମୁଁ ସେଥିପାଇଁ ଦାଣ୍ଡକୁ ତାକୁ ଟିକେ ନେଇ ଆସିଛି, ଦେଖିବି ସେ କେଉଁଠି ଅଛନ୍ତି। ତ ଏଠି ପାଖରେ ଅଛନ୍ତି ବୋଲି କହୁଛନ୍ତି, ତ ଦେଖାଯାଉନାହାନ୍ତି। ଦେଖିବା ଆଉ କେଉଁଠି ଅଛନ୍ତି, କ'ଣ କରନ୍ତି, କେତେବେଳେ ଆସୁଛନ୍ତି। ଆଉ ଆସିଲେ ମୁଁ ଦେଖେଇବି। ହଉ, ହାଇ କଲୁ ଟିକେ, ହାଇ କରିଦେଲୁ, ଆଉ ବାଇ କଲୁ, ବାଇ କଲୁ ଟିକେ, ବାଇ ବାଇ କଲୁ। ସେ କିଛି କରିବନି, ଶୋଇଛି, ଖାଉନଥିଲା, କାନ୍ଦୁ ବି ଥିଲା, ତ ଜବରଦସ୍ତି ମୁଁ ତାକୁ ଖୁଆଇଛି। ହଉ, ଚାଲନ୍ତୁ, ତାପରେ କ'ଣ ହେଉଛି। ସେ ଆସିଲେ, ଆମର ବେପାରୀ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ ମୋ ଭାଉଜ ରଖିବ। ମୁଁ ତ କାଜଲ ପୁଅ ପାଇଁକା ରଖିବି ଦୁଇ ତିନିଟା, କିଛି ରଖିବାର ନାହିଁ। ଗୁଗୁ, ଆବା ଦେଲୁ ମାମାକୁ, ଆବା ଆବା ଦେ। ଏଇ ଶୁକୁଟା ଏଇ ପାଖରେ ଅଛନ୍ତି କହିଲେ ଆସିବେ ଆଉ ସେଇ ଫେଲି ଦିଦି ଘର ପାଖରେ ଥିବେ। ଆଉ ଏବେ ରଖୁଛି। ଏଠି ମୋ ବୋଉର ଖୁଡ଼ିର ଖାଉଛନ୍ତି। ଖୁଡ଼ି ଖାଇସାରିଲେଣି, ବୋଉ ତାର ଖାଉଛି। ଇଏ ବୁଢ଼ୀ ଚପଲ ଛାଡ଼ିକି ପଳାଉଛି। କଣ କିରେ? ଇଲା ଫ୍ୟାନ୍ ଦେଖାଉଛି, ସେ ଫ୍ୟାନ୍କୁ ଟାଟା କରୁଛି। ଦେଖନ୍ତୁ, ଫ୍ୟାନ୍କୁ ସେ ଟାଟା କରୁଛି। ବାବା, ଝରକା ପାଖକୁ ଯିବ। ତାର ସବୁବେଳେ କାମ ହେଲା ସେ ଖାଲି ଝରକା ପାଖରେ ବସିବ। ଏଠି ଆମର ବାପାଙ୍କର ସବୁ ଭଙ୍ଗା, ବାପାଙ୍କର ଆମର ସବୁବେଳେ ତାଙ୍କ ମୁଣ୍ଡ ପାଖରେ ତାଙ୍କ ଲୁଙ୍ଗି ଗାମୁଛା ରହିବା ଦରକାର। ଆଉ ଏକର ସେକର କୋଉଠି ଗଲେ ରାଗନ୍ତି। ବାବୁ, ହାଇ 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 କଲୁ। ଏଇ ହାଇ କର, କରୁନି। ମୋ ଭାଉଜ ପୁରା ଫୁଲ୍ ଫ୍ୟାନ୍ ଦେଇକି ବସିଥିଲା। ମୁଁ ପୁଅ ପାଇଁକା ଟିକେ କମେଇ ଦେଇଛି, ତାକୁ ଗରମ ଲାଗୁଥିବ। ପୁଅର ବି ବହୁତ ଝାଳ ବାହାରୁଛି ଦେହରୁ, ତା ମୁଣ୍ଡ ପୁରା ଓଦା ହେଇଯାଉଛି ଶୋଇଲା ବେଳେ, ପୁରା ସେଜ ପୁରା ଓଦା ହେଇଯାଉଛି। ଫିର ବି ତାକୁ ଥଣ୍ଡା ହବ ବୋଲି ମୁଁ ଏତେ ଫ୍ୟାନ୍ ଦଉନି, ତ ଟିକେ ଥଣ୍ଡା ରହୁଛି ନା, ସେଥିପାଇଁ। ଖେଳୁଛି, ଖେଳୁ। ଆମର ବେପାରୀ ଯୋଉ ଆସନ୍ତି ଷ୍ଟେସନାରୀ ନେଇକି, ସେ ଆସିନାହାନ୍ତି ପର୍ଯ୍ୟନ୍ତ ହେଲାଣି ଘର ପାଖକୁ। ହଉ, ମୁଁ ଆଉ ଟିକେ ତାପରେ ଆଉ କ'ଣ ହଉଛି ଦେଖାଉଛି। କେଜାଣି ଏମିତି ଫ୍ୟାନ୍ଟା ସାଉଣ୍ଡ କ'ଣ ପାଇଁ ହଉଛି, ଆଗରୁ ତ ହଉନଥିଲା। ମୁଁ ଆପଣମାନଙ୍କୁ କହିଥିଲି ଆମର ସେ ବେପାରୀ ଆସିଲା ବେଳେ ଦେଖେଇବି, ତ ଦେଖେଇନି। ମୁଁ କ'ଣ ରଖିଛି ସେଟା ଦେଖେଇ ନେଉଛି। ଆଜି ସେମିତି କିଛି ରଖିନାହିଁ। ଏମିତି ବୋଉ କ'ଣ ଯୋଡ଼େ ବାସନ ମଜା, ଏମିତି ମୋ ଭାଉଜ ମଙ୍ଗଳସୂତ୍ର, ଏମିତି କ'ଣ ରଖିଛନ୍ତି, ସେଟା ଦେଖାଉଛି। ମୋ ପୁଅ ତ ଦୋଳିରେ ଝୁଲୁଛି ଦେଖନ୍ତୁ, ତା ମାଉସୀ କୋଳରେ। ଆଉ ଆଜି କ'ଣ ରଖିଛି ଦେଖନ୍ତୁ। ମୁଁ ଖାଲି ଏଇ ଗୋଟେ ଚୁଡ଼ି ରଖିଲି। ସେଦିନ ବି ଏଇଭଳି ଚୁଡ଼ି ରଖିଥିଲି, କିନ୍ତୁ ସେଇଟା ପ୍ଲେନ୍ ଥିଲା, ଏଇଟା ଟିକେ ମୟୂର କାମ ହେଇଛି, ତ ସେଥିପାଇଁ ଭଲ ଲାଗିଲା, ତ ଏଇଟାକୁ ରଖିଲି। ଆଉ ଏଇ ବାସନ ମଜା ବୋଉ ଦୁଇଟା ରଖିଛନ୍ତି। ଏମିତି ବାସନ ମଜା ବି ଦୁଇଟା ରଖିଛି ଦେଖନ୍ତୁ। ଆଉ ଆରେ ଏଇଟା ଗୋଟେ ନେଲ୍ ପଲିସ୍ ମୋ ବୋଉ ରଖିଛନ୍ତି ନାଲି, ତାଙ୍କର ନାଲି ହିଁ ଭଲ। ଆଉ ମୁଁ ଏମିତି କାଜଲ ଦୁଇଟା ରଖିଛି ପୁଅ ପାଇଁକା, ପୁଅ ଲଗେଇବ ମୁଣ୍ଡରେ। ଏଇଟା ଗୋଟେ ସିନ୍ଦୁର ରଖିଛି। ଝୁଣ୍ଟିଆ ଦୁଇଟା ଦେଖେଇଦିଏ। ଏଇ ଝୁଣ୍ଟିଆ ଦୁଇଟା ଦେଖନ୍ତୁ, ଝୁଣ୍ଟିଆ ଦୁଇଟା ଆପଣ ଦେଖାଯାଉଛି ନା? ଝୁଣ୍ଟିଆ ଦୁଇଟା। ଆଉ ଏଇଠି ମଙ୍ଗଳସୂତ୍ର ଦେଖନ୍ତୁ, ମଙ୍ଗଳସୂତ୍ର। ଏଇଟା ଏଇ ଡିଜାଇନଟା ମୋ ଭାଉଜ ରଖିଛି, ସେଇଟା ଗୋଟେ ଡିଜାଇନ ସେ ରଖିଛି। ଆଉ ଗୋଟେ ଡିଜାଇନଟା ଇଏ ଗୋଟେ ଡିଜାଇନ ରଖିଛି। ଏମିତି ଡିଜାଇନ ମୁଁ ବି ରଖିଛି। ବାସ୍ ସେତିକି, ଆଉ କିଛି ନାହିଁ। ଗୁଗୁ,
ଏ ଗୁଗୁଲୁ, ନା ନା, ମୋ ଭାଉଜର ଟିକେ ଷ୍ଟୋନ୍ ଡିଜାଇନ ଅଲଗା ରହିଛି। ସେଇଟା ହେଲା ମୋ ଭଉଣୀର ଗୋଟେ ଥିଲା, ମୋ ଭାଉଜର ହେଲା ଏଇଟା। ଏଇ ଡିଜାଇନଟା ଦେଖନ୍ତୁ। ନା, ପରେ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦୀପା ଶୋଇବାକୁ ପଳେଇଲା। ଦୀପା ଶୋଇବାକୁ ଗଲା, କହିକି ଗଲା। ଗୁଗୁ ହାଏ ହାଏ, ଗୁଗୁ ହାଏ ହାଏ। ତ ଟିକେ ଟିକେ ନିଦ ଆସିଲାଣି ବୋଧେ, ଅଧା ନିଦରୁ ଉଠିଥିଲା। ବାବାରେ, ଛିଙ୍କ। ଚାଲ, ଡ୍ରେସଟା ଚେଞ୍ଜ କରିଦେବା, ଖାଇବା ପଡ଼ିଯାଇଛି ସେପଟ ସାଇଡ଼ରେ। ତ ଡ୍ରେସଟା ଚେଞ୍ଜ କରିନିଏ, ତାପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ଦିନରେ ତ କିଛି ଭିଡ଼ିଓ ବନେଇ ପାରିନି। ଆଉ ଦ୍ୱିପହରଠୁ 7ଟା ବାଜିଗଲାଣି। ମୋ ପୁଅ ଶୋଇବା ପାଇଁ ବ୍ୟସ୍ତ ହେଲାଣି। ଏବେ ଟିକେ ରୁଟି ଖାଇଲା, ତାର ପୁଣି ଡ୍ରେସ୍ ହେରିକା ଚେଞ୍ଜ କରିବି, ଔଷଧ ଲଗେଇବ ବଡିରେ, ତାର ଇନଫେକ୍ସନ୍ ହେଇଛି, ଆଲର୍ଜି ଇନଫେକ୍ସନ୍। ତାପରେ ତାକୁ ଶୁଆଇବି। ଏଇ, ହାଇ କର, ଆଉ ବାଏ କର, ଜି ରଖିଆ, ବାଏ କର, ବାଏ ବାଏ। ଏଇଠି ଏଇଠି, ସେଠି ଦେଖେଇକି, କ୍ୟାମେରାକୁ ଦେଖେଇକି bye bye, bye bye, good night, good night. ହଁ, ଆମେ ଯାଉଛୁ ଶୋଇପଡ଼ିବୁ। ପୁଅକୁ ଟିକେ ଶୁଆଇ ଦିଏ, ତାପରେ ମୁଁ ଯାହା ରୁଟି ଖାଇବି, ପୁଣି ମୁଁ ମୋର ଶୋଇବି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରି ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।